ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହେଲା ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ସ୍ଥିତ ଗିର୍ଲିମାଳି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର। ଏହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ ବେଳେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ଜିଲ୍ଲା ପରିଷଦ ସଭାପତି ତୁଳସୀ କିର୍ସାନୀ ସମେତ କୋରାପୁଟ ଜିଲ୍ଲାପାଳ ଓ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ମହିଳାଙ୍କ କୋରାପୁଟିଆ ଡେମସା ନାଚରେ ଉତ୍ସବ ମୁଖରିତ ହୋଇଥିଲା ପରିବେଶ। ଏହି ଡେମସା ନାଚରେ ନିଜକୁ ସଂଯତ କରି ନ ପାରି ପାଦକୁ ପାଦ ମିଶାଇ ନାଚିଥିଲେ ଅଧିକାରୀ ଓ ରାଜନେତା। ଏହି ଇକୋ ରିଟ୍ରିଟ୍ ପର୍ଯ୍ୟଟନ କେନ୍ଦ୍ର ହେବା ଦ୍ୱାରା କୋରାପୁଟ ଜିଲ୍ଲା ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି।
ସିମିଲିଗୁଡ଼ା ବ୍ଲକର ଗିର୍ଲିମାଳି ପର୍ବତ ଉପରେ ଦେଓମାଳି ବେସ୍ କୋରାପୁଟ ଇକୋ ରିଟ୍ରିଟ୍ର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଓଡ଼ିଶାର 7ଟା ଜାଗାରେ ଆଜି ସାଇମଲ୍ଟେନିୟସଲି ଇନଗ୍ରେସନଟା ହେଇଛି। କୋରାପୁଟ ପାଇଁ ଗୋଟେ ଗର୍ବର କଥା। ଗତ ବର୍ଷ ଏଇଟା କୋରାପୁଟରେ ନଥିଲା, ବଟ୍ ଏଇ ବର୍ଷ ଲୋକମାନଙ୍କର ଇଣ୍ଟରେଷ୍ଟ ଆଉ ଟୁରିଷ୍ଟର ଡିମାଣ୍ଡ ଦେଖିକି କୋରାପୁଟକୁ ବି ସେଠି ସାମିଲ କରାହେଇଛି। ଏହାର ବେଷ୍ଟ କଥା ଇଏ କି ଏ ଯେଉଁ ଇକୋ ରିଟ୍ରିଟ୍ଟା ଅଛି, ଏଇଟା କିଛି ପରମାନେଣ୍ଟ ବିଲ୍ଡିଂ ଏଇଠି ହେବନି, because ଏଇଟା ଇକୋ ରିଟ୍ରିଟ୍ ଅଛି, ତ ଯେଉଁ ନ୍ୟାଚୁରାଲ ଯେଉଁ ପରିବେଶଟା ଅଛି ସେଟାକୁ ବଞ୍ଚାଇକି ରଖାଯିବ।
ଏଥିଯୋଗୁଁ ଆଗାମୀ ଦିନମାନଙ୍କରେ ଜିଲ୍ଲାକୁ ବହୁ ପର୍ଯ୍ୟଟକଙ୍କ ଆଗମନ ହେବା ନେଇ ଆଶା ବ୍ୟକ୍ତ କରାଯାଇଛି। ଫଳରେ ଏହାଦ୍ୱାରା ଅନେକ ଲୋକ ରୋଜଗାରକ୍ଷମ ହୋଇପାରିବେ ବୋଲି ପଟାଙ୍ଗୀ ବିଧାୟକ ଆଶା ବ୍ୟକ୍ତ କରିଛନ୍ତି। ଏହା ସହ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଗିର୍ଲିମାଳିରେ ସୁବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅକ୍ତର। ଏହିଠାରେ ଡିଲକ୍ସ କଟେଜ ସହ 5 ତାରକା ହୋଟେଲ ଭଳି ସମସ୍ତ ସୁବିଧା ମିଳିବ। ଏହା ସହ କୋରାପୁଟିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ଟୁର୍ ଗାଇଡ୍, ପାହାଡ଼ ଚଢ଼ା ବା ହିଲ୍ ଟ୍ରାକିଂ, ସେଣ୍ଡ ଆର୍ଟ, ଯୋଗ, ଏଟିଭି, ରାଇଫଲ ସୁଟିଂ ଓ ତୀରନ୍ଦାଜି ଭଳି ମନୋରଞ୍ଜନର ସୁବିଧା ମିଳିବ। ଏହି ସ୍ଥାନକୁ ଯାତାୟାତ ସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାଘାଟ ସହ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ସହ 24 ଘଣ୍ଟିଆ ସେବା ପ୍ରଦାନ କରାଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ। କୋରାପୁଟିଆ ଖାଦ୍ୟର ଓଟିଡିସି ପକ୍ଷରୁ ବ୍ୟବସ୍ଥା କରାଯିବ। ଏଠାରେ ସମସ୍ତ ପ୍ରକାର ସୁବିଧା ପର୍ଯ୍ୟଟକମାନେ ଯେପରି ପାଇପାରିବେ ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।